ଉଦଘାଟନ ହେଲା ରୁଚି ଫ୍ରୋଜିଟ୍ ଆଉଟଲେଟ୍। କଟକ, ଆଜି କଟକ ଜିଲ୍ଲାର ସ୍ଥାନୀୟ ମହାନଦୀ ବିହାରଠାରେ ଦଶହରା ଉପଲକ୍ଷେ ରୁଚି କମ୍ପାନୀ ତରଫରୁ ସାଧାରଣ ଜନତାଙ୍କ ପାଇଁ ଫ୍ରୋଜିଟ୍ ଆଉଟଲେଟ୍ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଲିଉଡ୍ ଆକ୍ଟ୍ରେସ୍ ଅର୍ଚ୍ଚିତା ସାହୁ ଏବଂ ଓଲିଉଡ୍ ଆକ୍ଟର ଶୁଭାଶିଷ ଶର୍ମା ଫିତା କାଟି ଆଉଟଲେଟ୍ର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ବିଶ୍ୱାଳଙ୍କ ସହ ରୁଚି କମ୍ପାନୀ ଏମ୍ଡି ଶ୍ରୀ ଶରତ ସାହୁ, ଡାଇରେକ୍ଟର ଶ୍ରୀ ଅରବିନ୍ଦ ସାହୁ, ଡାଇରେକ୍ଟର ରଶ୍ମି ସାହୁଙ୍କ ସହ ବହୁ ଗଣମାନ୍ୟ ଲୋକ ଯୋଗ ଦେଇଥିଲେ। ସୂଚନା ମୁତାବକ, ଉକ୍ତ ଆଉଟଲେଟ୍ରେ ସାଧାରଣ ଜନତାଙ୍କ ମନଲୋଭା ଖାଦ୍ୟ ଏବଂ ରୁଚିର ସବୁ ପ୍ରଡକ୍ଟ ମିଳିପାରିବ। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମହାନଦୀ ବିହାରରେ ଆଜି ରୁଚିର ଗୋଟେ ଆଉଟଲେଟ୍ ଖୋଲାଯାଇଛି, କ'ଣ କହିବେ?
ବହୁତ ହି ଖୁସି ଲାଗୁଛି କଟକବାସୀଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଯେ ଗୋଟେ ଜାଗାରେ ଏମିତି ଗୋଟେ ହେଲ୍ଦି ଆଣ୍ଡ ହାଇଜେନିକ୍ ୱେରେ ଚଟପଟା କିଛି ବି ଫାଷ୍ଟଫୁଡ଼୍ ଯଦି କାହାକୁ ଖାଇବାର ଅଛି, ତାହେଲେ ଗୋଟେ ଜାଗାରେ everything will be available. And ଆଜି ମୁଁ ରୁଚି ଫ୍ରୋଜିଟ୍ର ଇନଅଗ୍ରେସନ୍କୁ ଆସିପାରିଲି। ଦୁର୍ଗା ପୂଜାର ଟାଇମ୍, ଟିକେ ସେଫ୍ଟି ପ୍ରିକସନ୍ସ ନେଇକି ବାହାରେ ବୁଲିବାର ଟାଇମ୍, ତେଣୁ ଯଦି ବି ଆସୁଛନ୍ତି ଏଠିକି ଆସିକି ସମସ୍ତେ ହେଲ୍ଦି ଆଣ୍ଡ ହାଇଜେନିକ୍ ୱେରେ ଖାଇକି ଯାଇପାରିବେ। ସୋ ୟେସ୍, ଏତେ ଦିନ ଧରି ଆସୋସିଏଟ୍ ହେଇପାରିଛି ରୁଚି ସହିତ ଆଜ୍ ଅ ବ୍ରାଣ୍ଡ ଆଣ୍ଡ ଫ୍ରୋଜିଟ୍ ସହିତ, ସେଥିପାଇଁ ବହୁତ ଖୁସି ଲାଗିଛି। Thank you.